ମୋ ଦାଦାକୁ ପଚାର, ମୋ ଦାଦା କହିବ। ହଁ, ଦାଦା, ତୁମେ ଚାଲି ଚାଲି ଯିବୁ ନା କଣ? ଭାଇ, ମୋ ଫଟୋଟା ଭଲ ଆସୁନି, ଭଲ ଆସିବା ଦରକାର।
ନଦୀ ବନ୍ଧ।
ମିଳିବନି। ଆମେ ଯଦି ଖେପା ଗୋଟେ ଆଣିକି ଆଇଥାନ୍ତେ, ତାହେଲେ ମାଛ। ଶ୍ରାବଣ
ଗୀତ କଣ
ପାଉଛି। ହଁ,
ଗୀତ ଭଳିଆ ଗୀତ।
ଆମେ ଏବେ କୋଉଠି ଯାଉଛୁ? ଲଦାଖ। ଆମେ ବାଇକ୍ ଚଲେଇ ଯାଉଛୁ ଲଦାଖ।
ହାଏ, ଆମେ ଆସିଛୁ ଚାରିଜଣ ଏ ନଦୀ କୂଳକୁ ବାଲିଆ ଟିକେ ମାଛ ଫାଛ ନେବା ସକାଳୁ ସକାଳୁ। ଆଜି ରବିବାର ନା, ଆଉ ନେଇକି ଯିବା ଆଉ କ'ଣ ଆଉ।
ପରିବେଶ ଆଜି ପାଗଟା କେମିତି?
ପାଗଟା ଅତି ଉତ୍ତମ ଦେଇଛି ଆଜି।
ପରିବେଶ ପାଗ ତ
ମାଛ ମିଳିବ କି ନାହିଁ ଆମେ କହିପାରୁନୁ, କାହିଁକି ନା ଆଜି ଯେଉଁ ଭଳିଆ ବର୍ଷା ପାଗଟା ଦେଇଛି, ସେ ବର୍ଷା ପାଗରେ ଆମର ଯେଉଁ ଡଙ୍ଗା ନେଇକି ଯିବା ଲୋକ ସେମାନେ ସବୁ ଯାଇଥିବେ ନ ଯାଇଥିବେ ଆମେ ଜାଣିନୁ।
ବେଟା ଜାଣିଲୁ କି?
ତଥାପି ଆସୁଛୁ, ଫେସାରୁ ଫେରିବୁନୁ।
ନା, ରଖିବ ନା, ତଥାପି ଦେଖ ରୁଆ, ସବୁ ଯାକ ଡଙ୍ଗା ବାଲା ଏଠି ଅଛନ୍ତି, କେହି ଯାଇନାହାନ୍ତି, କାରଣ ପାଗ ସେଇଭଳିଆ।
କିଛି ନା କିଛି ନେଇକି ଯିବୁ ଆଉ।
ଆଉ ମାଛ ମିଳୁଛି ନା ନାଇଁ ଫେସରେ ଦେଖିବା ଆଉ କ'ଣ।
ମିଳିବ କି ନାହିଁ ଅସୁବିଧା ଦରକାର କାଉଣ୍ଟରରୁ କିଣି ନେଇଯିବ।
ନା କଣ ବେଟା? ହଁ, ମାଛ ଫେସରେ ବୁଝିବାକୁ ପଡ଼ିବ, ଯଦି ଥିବ ନବା ଆଉ କ'ଣ। ଇଆ ତ କଥା, ଜୀବନ ଏମିତି। କିନ୍ତୁ ପରିବେଶ ବହୁତ ଭଲ ଲାଗୁଛି, ସବୁଜମୟ ପରିବେଶ, ସବୁଜିମାରେ ପରିପୂର୍ଣ୍ଣ ଏ ଏରିଆ।
ପାଗଟା ଗୋଟେ ବାତ୍ୟାର ଆଶଙ୍କା ଭଳିଆ ଦେଖାଯାଉଛି। ପାଗଟା ଅତି ଉତ୍ତମ ରହିଛି
ଦେଖାଯାଉଛି, କିନ୍ତୁ ବାତ୍ୟା ନାହିଁ। ବାତ୍ୟା ନାହିଁ, ବାତ୍ୟାର ଆଶଙ୍କା।
ରୁବା, ଆସୁନୁ, ପଳେଇ ଯାଉଛୁ।
ଭାଇ, କ'ଣ କରିବ?
ରୁବା, କିଛି ତ କହ।
I ଟିକେ ହବା।
କିଛି
ହୁଁ ହୁଁ
ଇଏ ତ ରାଜି ହେଲାନି, ଆଉ ନହେଲେ ମୁଁ ଜାଲଟା ଆଣିଥାନ୍ତି।
ନା, ଆମେ ରାଜି ଥିଲୁ, କିନ୍ତୁ ତ ଜାଲ ପକେଇ ତୁ ଯେଉଁ ଭଳିଆ ଆମକୁ ହଇରାଣ କରିବୁ, ସେଥିପାଇଁ ଆମେ ମନା କଲୁ।
କଣ କିଛି ତ ପଡୁନି, ଆମେ ଖାଲି ଦୌଡ଼ି ଦୌଡ଼ିକି ବ୍ୟାଗ ଧରି ଧରି ମାରୁଛୁ।
ନା, ନା, ଜାଲ ପକେଇଲେ ଏଥିରେ କିଛି ଗୋଟିଏ ଡଙ୍ଗା ବାଲା ନାହାନ୍ତି।
ତାପରେ ଭାଇ, ସେ ଯୋଉ କାଦୁଅରେ ଯିବା ଆସିବା କରିବା ଭାରି କଷ୍ଟ।
ମୁଣ୍ଡ ଖରାପ। ଗୋଟିଏ ଡଙ୍ଗା ବାଲା, ପାଣିର ସୁଅଟା କଣ୍ଟିନ୍ୟୁ ଚାଲିଛି, ସେ ଯୋଉ ଖଙ୍ଗା ଜାଲଟା କେମିତି ପଡ଼ିବ? କଥାଟା ବୁଝୁ। ହଁ, ତାପରେ ଚାଷବାସ ସମୟ, ଲୋକ ଚାଷରେ ବ୍ୟସ୍ତ। ଚାଷ ସମୟଟା ଗୋଟେ।
ଏ ଆମର ଚାଷବାସ ନାହିଁ ବୋଲି ଆମେ ଆଇଛୁ ଆଉ।
ଦାଦନ।
ଦାଦନ ଶ୍ରମିକ।
ଟିକେ ଆଗକୁ ଯିବା ବେଟା। ରାଜେଶ ବେଟା, ଆଗକୁ ଟିକେ ଯିବା। ଏଠି ମାଛ ନାହିଁ।
ନଈରେ ପାଣି ବଢିଛି।
ପୁରା ଚିଲିକା ଭଳିଆ ଦେଖାଯାଉଛି ନା ବେଟା? ହଁ।
କଣ କହ?
କ'ଣ ଆଉ କହିବି, ଆମେ ତ ଆଇଛୁ ମାଛ ପାଇଁ ବେସରେ। ମାଛ ନାହିଁ।
ଆପଣ ସେଟା କଣ?
ଏ ରୂପଚାନ୍ଦିରେ ଆଣିବା ପଇଲା, ଆଉ କଣ କରିବା?
ହଉ, ଆସ ଦେଖିବା ଯାହା।
ମାଛ ଏ କଣ୍ଟିଆ ଅଛି, ଆଣିବ?
ହଁ, ଯାହା ଥବ ନେଇଆ।
ନା, ମାଛ ପାଇଁ ଆଇଛୁ ଯେ, ମାଛ ଆଣିବା ସହିତ ବୁଲିବା ଟିକେ ଭଲ ଲାଗିବ।
ଡଙ୍ଗା ଟିକେ ଦେଖେଇଦେ, ଚାପା ସବୁ।
ତାପ ଏଇଠି ଲାଗିଛି ଆଉ।
ଲାଗିଛି ସବୁ ଚାପା।
ମାଛ ଯାଇନି, ମାଛ ପାଣି ବହୁତ ବଢିଛି ନାଇଁ?
ବର୍ଷା ପାଣି ପଡୁଛି।
କଣ ମାଛ କେତେ ରହିବ କି ଓଜନ ହବ? ରଖିଦେବା ସାଇଜ।